ଯାଜପୁର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଶର୍ମିଷ୍ଠା ସେଠୀ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରିଥିବାରୁ ସେ ଧନ୍ୟବାଦ ଜଣାଇଛନ୍ତି। ମହିଳା ସଶକ୍ତିକରଣ ଦିଗରେ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ହେଉଛି ମୁଁ ବୋଲି କହିଛନ୍ତି। ଯାଜପୁରରେ କେମିତି ବିକାଶ ହେବ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସୁଥିଲି, ଆଗକୁ ମଧ୍ୟ ଅଧିକ ଗୁରୁତ୍ୱ ଦେବି ବୋଲି ଶର୍ମିଷ୍ଠା କହିଛନ୍ତି।
ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଏହାରି ଭିତରେ ଯାଜପୁରର ଶର୍ମିଷ୍ଠା ସେଠୀଙ୍କର ନାଁ ସାମ୍ନାକୁ ଆସିଛି। ତେବେ ଏ ନେଇକି ଆମେ ଅଧିକ ଆଲୋଚନା କରିବା ଯେ ନାଁ ଘୋଷଣା ହେବା ପରେ ତାଙ୍କର ନିର୍ବାଚନୀ କ୍ଷେତ୍ରରେ କେମିତି ରହିବ ପ୍ରସ୍ତୁତି, କେମିତି ଲୋକଙ୍କ ପାଖରେ ପହଞ୍ଚିବେ।
ଦେଖନ୍ତୁ, ସର୍ବପ୍ରଥମେ ମା ବିରଜା ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଧନ୍ୟବାଦ ଦେବି 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ। ଧନ୍ୟବାଦ ଦେବି ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ସର୍ବୋପରି ଧନ୍ୟବାଦ ଦେବି ସମଗ୍ର ଯାଜପୁରବାସୀଙ୍କୁ ଯେ ଯାହାଙ୍କର ବିଶ୍ୱାସ ଯୋଗୁଁ, ଯେଉଁମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ଯାଜପୁରର ସେବା କରିବା ପାଇଁ, ବିକାଶ କରିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଏଥରକ ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ପହଞ୍ଚିବେ, ଲୋକ ଆପଣଙ୍କୁ ସମର୍ଥନ କରିବେ, ଦୃଢ଼ ସମର୍ଥନ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ବିଜୁ ଜନତା ଦଳର ମୁଖ୍ୟ ମୁଦ୍ଦା ହେଉଛି ବିକାଶ, ସମଗ୍ର ଓଡ଼ିଶାର ବିକାଶ। ଯାଜପୁରର ସାଂସଦ ହିସାବରେ ଯେତେବେଳେ ମୁଁ ଇଲେକ୍ସନ ପ୍ରଚାରରେ 2019ରୁ ଆଜି ପର୍ଯ୍ୟନ୍ତ ମୁଁ ସବୁ ସ୍ଥାନ ପ୍ରାୟ ବୁଲିଛି, ଲୋକଙ୍କ ସଂସ୍ପର୍ଶରେ ଆସିଛି ଏବଂ ଲୋକମାନଙ୍କ ବିଭିନ୍ନ ଡିମାଣ୍ଡ ଆସିଛି। ତେଣୁ ଏଇ ଭିତରୁ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଡିମାଣ୍ଡ ଥିଲା ଗୋଟେ ରେଲୱେର, ଯାଜପୁର କେଉଁଝର ରୋଡ଼ରୁ ଧାମରା ପର୍ଯ୍ୟନ୍ତ ଗୋଟେ ରେଲୱେ ଲାଇନ୍ କନଷ୍ଟ୍ରକ୍ସନ୍ ପାଇଁ, ଯେଉଁଟା ବହୁତ ଦିନରୁ ପେଣ୍ଡିଂ ଥିଲା ଏବଂ କେନ୍ଦ୍ର ସରକାର ପାଖରେ ବାରମ୍ବାର ଦାବି ସତ୍ତ୍ୱେ ତା ପୂରଣ ହେଉନଥିଲା। ଯାହୁ ଡେରିରେ ହେଉ ପଛେ ବାରମ୍ବାର ମୁଁ ସାଂସଦ ହିସାବରେ ଦାବି ଉପସ୍ଥାପନ କରିଥିଲି ଏବଂ ବର୍ତ୍ତମାନ ତା ସର୍ଭେ ପାଇଁ କେନ୍ଦ୍ର ସରକାର ଫଣ୍ଡ ସାଙ୍କସନ୍ କରିଛନ୍ତି।
ମହିଳା ସଶକ୍ତିକରଣ କହିଲେ ବିଜୁ ଜନତା ଦଳର ମାନେ ସୁପ୍ରିମୋ ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ସେ ସବୁବେଳେ ମହିଳା ସଶକ୍ତିକରଣକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛନ୍ତି, ଆଜି ବି ଦେଉଛନ୍ତି।
ଆଜ୍ଞା, ଆପଣମାନେ ଜାଣିଥିବେ ଯେ ଯେତେବେଳେ 2019 ମସିହା କଥା କହୁଛି, ଯେତେବେଳେ ସମଗ୍ର ଦେଶ ୱିମେନ୍ ଏମ୍ପାୱାରମେଣ୍ଟ କଥା କହୁଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 33% ରିଜର୍ଭେସନ୍ ଅନୁସାରେ ଲୋକସଭାରେ ମହିଳାମାନଙ୍କୁ ଟିକେଟ୍ ଦେଇ ତା କାର୍ଯ୍ୟରେ କରି ପରିଣତ କରି ଦେଖାଇଥିଲେ। ବାରମ୍ବାର ଦାବି ପରେ ଆପଣମାନେ ଜାଣିଥିବେ ସାଂସଦରେ ବହୁବାର ଏହା ଉପସ୍ଥାପନ ହେଇଛି। ଆମେ ସାଂସଦ ହିସାବରେ ବହୁତ ଥର ଡିମାଣ୍ଡ କରୁଛୁ। ଯାହା ହଉ 2023ରେ ୱିମେନ୍ ରିଜର୍ଭେସନ୍ ବିଲ୍ ପାରିତ ହେଇଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀର ଯେଉଁ ଭୋଟରମାନେ ଅଛନ୍ତି, ଯୁବ ଭୋଟର ଅଛନ୍ତି, ମଧ୍ୟ ବୟସ୍କ ଭୋଟର ଅଛନ୍ତି, ସେମାନଙ୍କୁ କ'ଣ ଜଣାଇବେ?
ଦେଖନ୍ତୁ, ମୁଁ ସର୍ବଦା କହି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସକାରାତ୍ମକ ରାଜନୀତିରେ ବିଶ୍ୱାସ କରନ୍ତି, ବିକାଶରେ ବିଶ୍ୱାସ କରନ୍ତି। ଏଇ ବିକାଶକୁ କେମିତି ତ୍ୱରାନ୍ୱିତ କରାଯାଇପାରିବ, ସମସ୍ତ ପାଖରେ ପହଞ୍ଚି ଯାଇପାରିବ, ସେଇଥିପାଇଁ ଆମେ ଚେଷ୍ଟା କରିଛୁ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।